ସିଆ, ଇଏ ଗୋଟେ ପବିତ୍ର ଜିନିଷ। ଏ ପବିତ୍ର ଜିନିଷକୁ ତୁ ଘୃଣା କରୁଛୁ?
ହେଲେ ଆଈ, ମତେ ଏଇ ସବୁ କାହିଁକି ଦଉଛ?
ଆରେ ସିଆ, ବେଶୀ କିଛି ନାହିଁ ମ, ତୋର ଏଇ ଯୋଉ ସୁନ୍ଦର ହାତ ଦିଟାରେ ବଡ଼ ବଡ଼ ଘଷି ପାରିବାକୁ ହବ, 21ଟା ଘଷି। ଆଉ ସେ ଘଷିକୁ ନେଇ କୁଳଦେବୀଙ୍କ ଯଜ୍ଞ କୁଣ୍ଡରେ ଥିବା ନିଆଁରେ ପକେଇବାକୁ ହବ।
କଣ ଘଷି? ମୁଁ ଏସବୁ କରିବି? ନା, ମୁଁ ତ କାଲି ମେନିକ୍ୟୁର କରେଇଛି।
ଆରେ ଖାଲି ସେତିକି ନୁହଁ, କୁଳଦେବୀଙ୍କ ଅଗଣାକୁ ତତେ ଏଇ ଗୋବର ପାଣିରେ ଲିପି ତାକୁ ବି ଶୁଦ୍ଧ କରିବାକୁ ହବ।
ନା ନା, ମୁଁ ତ ଏସବୁ କରିପାରିବିନି। ଏଟା ସବୁ ସେ ବେକାର ମୂର୍ଖ ଲୋକଙ୍କ କାମ। ଆଜିକା ଦିନରେ ଏସବୁ କିଏ କରୁଛି?
ସିଆ, କ'ଣ ସବୁ କହିଯାଉଛୁ? କରିପାରିବୁନି ମାନେ? ହଁ, ଦେଖ, ଏ ବାହାଘରରେ କିଛି ବାଧାବିଘ୍ନ ଅଛି, ଆଉ ସେ ବିଘ୍ନକୁ ଏଡ଼େଇବା ପାଇଁ ତତେ ଏସବୁ କରିବାକୁ ପଡ଼ିବ। ତୁ ଦେଖିଲୁନି କାଲି କ'ଣ ହେଲା? କେତେ ଖୁସିରେ ଆମେ ସମସ୍ତେ ସବୁ ଆରେଞ୍ଜମେଣ୍ଟ କରିଥିଲୁ, ସମସ୍ତଙ୍କ ସହମତିରେ ତୋର ନିର୍ବନ୍ଧ ହେବାକୁ ଯାଉଥିଲା, କିନ୍ତୁ ହେଇପାରିଲା କି? ହେଇପାରିଲା କି ନାଇଁ ନା? ଏଇଥିରୁ ତୁ ବୁଝିପାରୁନୁ ତମ ଦି ଜଣଙ୍କ ବାହାଘରରେ କେତେ ବାଧାବିଘ୍ନ ଅଛି? ପ୍ରଥମେ ସେ ସବୁକୁ କାଟିବାକୁ ପଡ଼ିବ। ଦେଖ ମା, ଯଦି ତୁ ଚାହୁଁଛୁ ରାମ ସହିତ ତୋର ବାହାଘର ଭଲରେ ଭଲରେ ହଉ, ତାହେଲେ ତତେ ଏସବୁ କରିବାକୁ ପଡ଼ିବ ଆଉ କୂଳଦେବୀଙ୍କୁ ଖୁସି କରିବାକୁ ପଡ଼ିବ। ଯଦି କୂଳଦେବୀ ଖୁସି ହେଲେ, ତାଙ୍କ ଆଶୀର୍ବାଦ ମିଳିଲା, ତାପରେ ତମ ଦି ଜଣଙ୍କ ବାହାଘର ହେଇପାରିବ। ବୁଝିଲୁ?
ଜେଜେମା, ଯଦି ରୁହି ଏସବୁ କରିବାକୁ ଚାହୁଁନି ତାହେଲେ ଠିକ୍ ଅଛି, ମୁଁ ଏସବୁ କରିବା ପାଇଁ ରାଜି ଅଛି। ତାକୁ ବାଧ୍ୟ କରନ୍ତୁନି। ଏମିତିରେ ବି ତ ମୁଁ ରାମଙ୍କର ସ୍ତ୍ରୀ, ମୁଁ ଏସବୁ କରିପାରିବି।
କୁଆଡ଼େ? ହଁ, ତୁ ତ ରାମଙ୍କର ଅଲରେଡି ସ୍ତ୍ରୀ ହେବାର ଅଧିକାର ହରେଇ ସାରିଛୁ, ପୁଣି କ'ଣ ମୋ ଜାଗା ନେବାକୁ ବସୁଛୁ ନା କ'ଣ? ଇଡିୟଟ କୋଉଠିକାର। ହେ। ଆଇ, ହଉ ନହେଲେ ଆଉ ମୁଁ ସବୁ କାମ କରିବାକୁ ରାଜି ଅଛି। ଆଉ କ'ଣ କରିବାକୁ ପଡ଼ିବ ତାହେଲେ କୁହ।
ଶୁଣ, ତୁ ଆଗ ଏଇ ସବୁ କାମ କରିସାର, ଅସଲ ପରୀକ୍ଷା ମନ୍ଦିରରେ ହବ।
ଚିଟିପିଟି, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି? ନେ ଦେଖ, ଗ୍ଲୋଭ୍ସ। ଏଇଟା ପିନ୍ଧିକି କାମ କର, ତୋ କାମ ଆହୁରି ସହଜ ହେଇଯିବ। ନେ।
ନେ, ପିନ୍ଧି।
ନେ।
ହଁ।
ଆରେ ଏଇଟା ତ ଗ୍ଲୋଭ୍ସଟା, ଏଇଟା ମୁଁ ବଲ୍ ଖେଳିବି ପିନ୍ଧିକି। ବଢିଆ ହେଇଛି ଗ୍ଲୋଭ୍ସ। ମୁଁ ଏଇ ଗ୍ଲୋଭ୍ସ ପିନ୍ଧିକି ଏବେ ମୁଁ ବଲ୍ ଖେଳିବି। ବଢିଆ ହେଇଛି, ଏଇଥିରେ ମୁଁ ବଲ୍ ଖେଳିବି, ଖେଳିବି। ସରି, ଫାଟିଗଲା।
ନାଇଁ ରାମ, ତମର ସରି କହିବା କିଛି ଦରକାର ନାହିଁ। I manage. ଖାଲି ହାତରେ କରିଦେବି, ଆଉ କ'ଣ ଅଛି, କରିଦେବି ଖାଲି ହାତରେ।
ହଁ, ହଉ।
Medium, English medium.
Okay, okay, bye.
English medium, ତମେ ଏଠି କ'ଣ କରୁଛ?
କାଲି ସକାଳେ ସେ ରୁହିକୁ କେମିତି ପାନେ ଚଖେଇବି ତାର ବ୍ୟବସ୍ଥା କରୁଛି।
ପାନେ ଚଖେଇବ ମାନେ?
ରୁହି ଆଜି ଯାଏଁ ଯାହା ବି କିଛି ଭୁଲ କରିଛି, ସେଥିପାଇଁ ତାକୁ ଦଣ୍ଡ ମିଳିନି। ହେଲେ କାଲିଠୁ ତାର ଦଣ୍ଡ ଆରମ୍ଭ ହେଇଯିବ।
ହେଲେ ତମେ କ'ଣ ଭାବିଛ? ସିରିୟସଲି ତମକୁ ଲାଗୁଛି ରୁହି ଏସବୁ କରିବ?
କରିବ, ନିଶ୍ଚୟ କରିବ। କାହିଁକିନା ରୁହି ଏବେ ବାହାଘର ପାଇଁ ଯେତିକି ଏକ୍ସାଇଟେଡ୍ ଅଛି, ତାକୁ ଯାହା କୁହାଯିବ ସିଏ ସେଇଆ ହିଁ କରିବ।
ଆଉ ଯଦି ତମ ପ୍ରେଡିକ୍ସନ ଭୁଲ ହୁଏ?
ଏକ୍ସକ୍ୟୁଜ୍ ମି, ତମେ ବୋଧହୁଏ ଭୁଲି ଯାଉଛ ଚିକି ଯେ ସହରର ନମ୍ବର 1 ଲୟର ସହିତ ତମେ ଚ୍ୟାଲେଞ୍ଜ କରୁଛ।
ଏକ୍ସକ୍ୟୁଜ୍ ମି, ତମେ ବି ବୋଧେ ଭୁଲି ଯାଉଛ ଏ ଦୁନିଆର ସବୁଠୁ ଲୋଭୀ ଆଉ ମାୟାବିନୀ ଝିଅ ବିଷୟରେ ତମେ କଥା ହଉଛ, ଆଉ ତା ସାମ୍ନାରେ ତମର ଇଂଲିଶର ଗରମ ମସଲା ବି କାମ କରିବନି, ବୁଝିପାରିଲ?
ଆଉ ଯଦି ଏଇଟା କାମ ଦେଇଦିଏ ଆଉ ଏ ପ୍ଲାନ୍ ସକ୍ସେସ୍ ହେଇଯାଏ, ତାହେଲେ ତମକୁ ତମ ହଜବେଣ୍ଡକୁ ଗୋଟେ ଯାଦୁକି ଝପି ଦେବାକୁ ପଡ଼ିବ। ଓକେ?
Okay, challenge accepted.
ମା, ଆପଣ ଯାଆନ୍ତୁ ନା, ରେଷ୍ଟ କରନ୍ତୁ। ସିଆ ଏସବୁ କାମ ସାରିଲା ପରେ ଆମେ ତାକୁ ମନ୍ଦିର ନେଇକି ଯିବୁ। ଆପଣ ଯାଆନ୍ତୁ, ରେଷ୍ଟ କରନ୍ତୁ।
ହେ ଦେବୀ ମା, ଏ ଆଖି ଆଜି କ'ଣ ନ ଦେଖିଲା। ରତ୍ନମଣି, ମୋ ଝିଟିପିଟିର ଯୋଉ ହାତରେ ମେହେନ୍ଦି ଲାଗିବା କଥା, ଆଜି ସେ ହାତରେ ଗୋବର ଲାଗିଛି।
ମାଧବୀ, ଟିକେ କାଠେଇ ଯାଅ, ନହେଲେ ସେ ସୌଭାଗ୍ୟଟା ତମକୁ ପ୍ରାପ୍ତ ହବ। ହଁ, ସିଆ ଜାଗାରେ ତମେ ବସିକି ଚମତ୍କାର ଭାବରେ ବସିପାରିବ। ଟିକେ କାଠେଇ ଯାଅ।
ଏଇ, ମୁଁ ଜଣେ ରେପୁଟେଡ୍ ଲୋକ, ଜାଣିନ ତ ମାନେ? ହଁ, ମୋ ସହିତ କେମିତି ବିହେଭ୍ କରାଯାଏ ଜାଣିନ?
ଭିତରକୁ ଗଲା ପରେ ଜଣାପଡ଼ିବ ତମେ କିଏ।
ଏଇ, ତମମାନେ ମତେ ଭଲ ଭାବେ ଜାଣିନ। ମାମୁଲି କନେଷ୍ଟବଳ ହେଇ ତ ମତେ ଆରେଷ୍ଟ କରିବ? ମତେ ତମମାନଙ୍କ ଚାକିରି ନେଇଯିବି କହୁଛେ। ଅଫିସର, କ'ଣ ଏସବୁ? ଗୋଟେ ଭଦ୍ର ଲୋକକୁ ଏ ଜେଲ୍ ଭିତରକୁ ଆଣିବାର ମାନେ କ'ଣ? କ'ଣ ଚାଲିଛି ଏସବୁ? ହଁ, କିଛି କହୁନାହାନ୍ତି କ'ଣ? କିଛି କମ୍ପ୍ଲେନ୍ ଅଛି? ଆପଣଙ୍କ ସାହସ କେମିତି ହେଲା ମୋ ଦେହରେ ହାତ ଦେବାକୁ? କାହା କମ୍ପ୍ଲେନ୍? କାହା କମ୍ପ୍ଲେନ୍ ଆଧାରରେ ମୋତେ ଆରେଷ୍ଟ କରିଛନ୍ତି? ମୁଁ ଅଖିଳ ରାୟଚାନ୍ଦ। ମୋ ଦେହରେ ହାତ ଦେବା ପୂର୍ବରୁ 100 ଥର ଭାବିବା ଦରକାର।
ମତେ ଗୋଟେ ମିନିଟ୍ ଲାଗିବନି ତମ ଦେହରୁ ଏ ବର୍ଦ୍ଦି ଉତାରିବାକୁ। ଓକେ ମହେଶ୍ୱର? ଅଫିସର, ମୁଁ କ'ଣ ପଚାରୁଛି ଶୁଭୁନି ତମକୁ? ହଁ, ଆରେ ମୁଁ କ'ଣ କ୍ୱେଶ୍ଚିନ୍ ପଚାରୁ, ତାର ଆନ୍ସର କେ ଦବ ନା ନାହିଁ ଅଫିସର?
ଏଇଟା ପୋଲିସ ଷ୍ଟେସନ, ତମ ଘର ନୁହଁ। ତମେ ଅର୍ଡର ଦବ, ଆଉ ଯେପର୍ଯ୍ୟନ୍ତ ତମକୁ ନ କୁହାଯାଇଛି ତମେ ଏଠି ବସିପାରିବନି। ଉଠ, ଉଠ, ଉଠ ପରା କହୁଛି, ଉଠ। ପେପର ନିଅ, ପଢ଼। ଏଥିରେ ତମ ସବୁ କ୍ୱେଶ୍ଚନର ଆନ୍ସର ଅଛି।
ଯଶୋଦା ରାୟଚାନ୍ଦ। ଅଫିସର, ଏସବୁ ମିଛ କଥା। ଆପଣ ସେ ସ୍ତ୍ରୀ ଲୋକ କଥାରେ ଆରେଷ୍ଟ କରିଛନ୍ତି। ଛାଡ଼ିବିନି କାହାକୁ, କାହାରିକୁ ଛାଡ଼ିବିନି ମୁଁ।
Shut up!
ମୁଁ ତମକୁ କହିଥିଲି ନା, ସେ ପରିବାର ଉପରକୁ ଆଖି ଉଠେଇକି ବି ଚାହିଁବନି। ହେଲେ ତମେ ତମର ସବୁ ଲିମିଟକୁ କ୍ରସ୍ କରିଗଲ, ତ ତମକୁ ଦଣ୍ଡ ତ ମିଳିବ ନା। ମୁଁ ବି ଦେଖିବି ଏ ଜେଲର ଚାରି କାନ୍ଥ ଭିତରୁ ତମକୁ କିଏ ମୁକୁଳେଇବ।
ଭାଉଜ, ତମେ ମୋ ପରିବାର ରହି ମତେ ଆଣି ଜେଲ୍ ଭିତରେ ଭର୍ତ୍ତି କରିଦଉଛ। ତମେ କ'ଣ ସବୁ ଭୁଲିଗଲ? ସବୁ ଭୁଲିଗଲ ତମେ?
ତମକୁ ତ ମତେ ବହୁତ ଆଗରୁ ଜେଲରେ ଭର୍ତ୍ତି କରାଇବାର ଥିଲା, କିନ୍ତୁ ମୋ ପାଖରେ କିଛି ପ୍ରମାଣ ନଥିଲା ବୋଲି ତମେ ବଞ୍ଚି ଯାଇଥିଲ। କିନ୍ତୁ ଏବେ ତମ ସବୁ ଅପରାଧର ଚିଠା ପୋଲିସ ହାତରେ ଲାଗି ସାରିଛି। ଦେଖିବା ତମେ ଏଥର କେମିତି ଖସିଯିବ।
ଭାଉଜ, ତମ ପାଖରେ କ'ଣ ପ୍ରମାଣ ଅଛି? ଭାଉଜ, ତମେ ଏପର୍ଯ୍ୟନ୍ତ ତମ ଅଖିଲକୁ ଚିହ୍ନି ପାରିଲନି। ଏ ଅଖିଲ ଶିକାର ହୁଏନି, କେବଳ ଶିକାର କରେ।
ଶିକାର ହଉଥିବା ସବୁ ଲୋକଙ୍କୁ ଏମିତି ହିଁ ଲାଗେ, ନିଜକୁ ବହୁତ ବଳବାନ ଫିଲ୍ ହୁଏ। କିନ୍ତୁ ସତ କଥା ହେଲା ତମେ ଫସି ଯାଇଛ ଅଖିଲ ରାୟଚାନ୍ଦ। କାହିଁକି ନା ତମେ ପଠେଇଥିବା ସେ ଦିଟଙ୍କିଆ ଗୁଣ୍ଡାମାନେ ତମ ବିରୁଦ୍ଧରେ ତାଙ୍କ ମୁହଁ ଖୋଲି ସାରିଛନ୍ତି। ସେପଟେ ଦେଖ।
ଆରେ ସିୟା, ତୁ ଏସବୁ କାମ ଆରମ୍ଭ କରିବୁ ନା ମତେ ମାଙ୍କୁ ଜଣେଇବାକୁ ପଡ଼ିବ?
ନାଇଁ ଆଣ୍ଟି, ଥାଉ, ମୁଁ କରିଦେବି ଏସବୁ, ଆଈଙ୍କୁ ଜଣେଇବା କିଛି ଦରକାର ନାହିଁ।
ତାହେଲେ ଲେଟ୍ କାଇଁ କରୁଛ ସିୟା, ଟିକେ ଜଲ୍ଦି କର। ତମକୁ ଏଇଠୁ ଦେବୀ ମାଙ୍କ ପାଖକୁ ଗଡ଼ିକି ଯିବାକୁ ପଡ଼ିବ।
ଜାଣିଛି ମୁଁ, ଏଇ ଜଳନ୍ତା ଖରାରେ ମୁଁ ଏବେ ଗଡ଼ି ଗଡ଼ିକି ଅଗ୍ନି ପରୀକ୍ଷା ଦେବି ବୋଲି ମୁଁ ଜାଣିଛି। ସିଏ ବି ଖାଲି ମୋ ରାମଙ୍କ ପାଇଁ।
କରୁଛି ମୁଁ, କରୁଛି ସବୁ ମୁଁ। ପାଦ ଏମିତି ତାତୁଛି ତ ଦେହ କେମିତି ଲାଗିବ ଆଣ୍ଟି? ଆଣ୍ଟି।
ମାଧବୀ, ତମେ ଯାଉନ, ଯାଅ ଯାଅ।
ଝିଟିପିଟି।
ହଁ।
ମୁଁ ତୋ ପାଖକୁ ଆସୁଛି।
ଯା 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 ଯା, ପଇଡ଼ ତ ପିଇଛ, ଯା।
ଦେବୀ ମା, ମୋର ପୋଡ଼ିଗଲା ଲୋ।
ତମର ପୋଡ଼ିଗଲା?
ମୋର ପବନ ମୋର ଭାରି ପୋଡ଼ା ହଉଛି।
ନା ନା ନା, ହବ ହବ ହବ, ତମେ ପୁରା ପଇଡ଼ ପିଇଛ, ତମର ହବନି କେମିତି? ଯାଅ ଯାଅ ଯାଅ, ନାଇଁ ନାଇଁ ନାଇଁ, ଯାଅ ଯାଅ।
ଭାରି ପୋଡ଼ା।
ମାଧବୀ, ମାଧବୀ, ମା ଦେଖିଲେ, ମା ଶୁଣିଲେ ପାଟି କରିବେ, ଯାଅ।
ମାଲୋ, ଝିଟି ଧଇଲୁ। ରତ୍ନମଣି, ହବନି, ମୋର ତ ପୋଡ଼ି ଯାଉଛି। ଝିଟିପିଟି, ଶୋଇଲୁ, show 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 ଲୋ।
ମା, ମା, ବାସ୍ ସେତିକି ଥାଉ ନା। ଦେଖ ମା, ରୁହିକୁ କଷ୍ଟ ହେଉଛି, ସତରେ ସେ ବହୁତ ପେନ୍ରେ ଅଛି।
ଚିକି ରାମକୁ ବାହା ହେବା କଥା କହି ତତେ ଯୋଉ ସେ କଷ୍ଟ ଦଉଛି।
ଓଁ ଅପବିତ୍ରୋ ପବିତ୍ର ବାହା ସର୍ବାମଥାମତସ୍ୱିବ ଯସ୍ୟ ମରେ ପୁଣ୍ଡରୀକାକ୍ଷಂ ସର୍ବାୟାଭ୍ୟନ୍ତର ଶୁଚିଃ। ପାପହଂ ପାପକର୍ମଃ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ବିରୂପାକ୍ଷଂ ସର୍ବଂ ପାପ ହୌର ହର। ହୌର ହର। ମା, ଏ ଦୀପକୁ ଧରି ଏକ ପାଦରେ ଠିଆ ହେଇ ଦେବୀ ମାଙ୍କୁ ନିଜ ଆଳତିରେ ସନ୍ତୁଷ୍ଟ କର।
ମା, ଏ ସିଆନା ବହୁତ ଚାଲାକ, ଦେଖୁନ କେମିତି ଗୋଟେ ପରେ ଗୋଟେ ପରୀକ୍ଷା ସବୁ କମ୍ପ୍ଲିଟ୍ କରୁଛି।
ସେ ପରୀକ୍ଷା ପୁରା କରିନି ନିଧି, ବରଂ ଦେବୀ ମା ତାକୁ ପନିଶମେଣ୍ଟ ଦେଉଛନ୍ତି। ଆଉ ଏବେ ତ ତାକୁ ଦେବୀ ମା ଶେଷ ପନିଶମେଣ୍ଟ ଦେବେ, ଯେତେବେଳେ ତା ହାତରୁ ଏ ଆଳତି ସେ ସ୍ୱୀକାର କରିବେନି।
ମମି, ତୁ ଆଜି ଯାଇ ମୋ ସାଥ ଦେଇକି ଆସିଛୁ, ଆଉ ଆଜି ବି ତତେ ମୋ ଡାକ ଶୁଣିବାକୁ ପଡ଼ିବ। ଯଦି ଆଜି ଏ ରୁହି ଏ ପରୀକ୍ଷାରେ ଜିତିଯାଏ, ତାହେଲେ ବାହାଘର ଅଟକିବନି, ଆଉ ଯଦି ଏ ପୂଜା ଅଧାରେ ଅଟକିଯିବ, ତାହେଲେ ରାମ ଆଉ ମୁଁ ଆମ ସମ୍ପର୍କ ଭାଙ୍ଗିବା ଅସମ୍ଭବ। ତୁ ହିଁ ତ ଆମକୁ ଯୋଡ଼ିଛୁ ନା ମମି, ତାହେଲେ ତତେ ହିଁ ୟାର ସମାଧାନ ବାହାର କରିବାକୁ ପଡ଼ିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମିଷ୍ଟର ରାୟଚାନ୍ଦ, ନା ଆମକୁ ଏବେ ସର୍ଚ୍ଚ ୱାରେଣ୍ଟର ଦରକାର ଅଛି, ନା ଆମ ପାଖରେ ପ୍ରମାଣର କିଛି ଅଭାବ ବି ଅଛି। ତାହେଲେ ଆପଣ କୁହନ୍ତୁ, ଆପଣଙ୍କୁ ଆମେ ଆରେଷ୍ଟ କରି କିଛି ଭୁଲ କରିଛୁ? ଆଉ ଏସବୁ ଭାବି ନିଅନ୍ତୁ, ଏଇଟା ଆପଣଙ୍କ ଘର। କନଷ୍ଟେବଲ, ନେଇଯାଅ ଭିତରକୁ।
ମୁଁ ତମକୁ ଛାଡ଼ିବିନି ଯଶୋଦା ରାୟଚାନ୍ଦ। ୟା ଭିତରେ ତମେ ମତେ ବହୁତ ଦିନ ଯାଏ ରଖିପାରିବନି ଯଶୋଦା ରାୟଚାନ୍ଦ। ମୁଁ ଖାଲି ୟା ଭିତରୁ ଥରେ ବାହାରି ଯାଏ, ତମ ବଞ୍ଚିବା ମୁସ୍କିଲ କରିଦେବେ।
ତମେ ଯୋଉ ଅପରାଧ କରିଛ ତାର 1% ଦଣ୍ଡ ବି ତମକୁ ଏ ଯାଏଁ ମିଳିନି। ତମ ଦଣ୍ଡ ତ ଏଉଠୁ ଆରମ୍ଭ ହେଲା। ଏବେ ମୁଁ ବି ଦେଖିବି ତମେ କେମିତି ଚିକି ଆଉ ସେ ପରିବାର ପାଖରେ ପହଞ୍ଚିବ।
ଭାଉଜ, ଭଗବାନଙ୍କୁ ଡାକ ମୁଁ ଏଠୁ ନ ଖସିପାରେ। ଆଉ ଯଦି ଖସିଗଲି ତାହେଲେ ତମମାନେ ବାହାରେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବନି।